26 ଲକ୍ଷ କୋଟି ଟଙ୍କା ହରାଉଛନ୍ତି। ଲୋକସଭା ନିର୍ବାଚନ ଫଳାଫଳକୁ ନେଇ ଷ୍ଟକ୍ ମାର୍କେଟ କ୍ରାସ୍ କରୁଛି। 4000 ପଏଣ୍ଟ ସେନସେକ୍ସ ଖସୁଥିବା ଚିତ୍ର ସାମ୍ନାକୁ ଆସୁଛି। ଆଉ ଜାତୀୟ ଟ୍ରେଣ୍ଡ ପରେ ସେନସେକ୍ସ ଖସିଛି, ଯେତେବେଳେ ଇଣ୍ଡିଆ ମେଣ୍ଟ ଆଗରେ ରହିଛି ବା ଭଲ ପ୍ରଦର୍ଶନ କରୁଛି। ଆଉ ତମାମ ଏକ୍ଜିଟ୍ ପୋଲ୍ର ଆକଳନ ଯାହା ରହିଥିଲା ତାକୁ ପଛରେ ପକାଇ ବର୍ତ୍ତମାନ ଟ୍ରେଣ୍ଡରେ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରୁଛି। ସେନସେକ୍ସ ଏହାକୁ ନେଇକି ଖସୁଥିବା ନେଇ ମାର୍କେଟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆଉ ଜାତୀୟ ଟ୍ରେଣ୍ଡ ପରେ ସେନସେକ୍ସ ଖସୁଛି, ଗାୟତ୍ରୀ।
ନିହାତି, ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା, ଅବିନାଶ, ଆପଣଙ୍କ ମନେ ଥିବ, ଯେତେବେଳେ ଏନଡିଏର ନାରା ଥିଲା 400 ପାର, ଅବକି ବାର 400 ପାର। ତାପରେ ଏକ୍ଜିଟ୍ ପୋଲ୍ ଆସିଲା ଯେତେବେଳେ ଆମେ ଦେଖିଲେ ବିଜେପିକୁ ଅଧିକ ଅଙ୍କ ମିଳିଲା ବା ବିଜେପି ଜିତାପଟ ହାସଲ କରୁଛି ଗୋଟେ ବଡ଼ ମାର୍ଜିନରେ, ସେତେବେଳେ ଆପଣ ଦେଖିବେ ମାର୍କେଟ ଉଠି ଯାଇଥିଲା। କିନ୍ତୁ ଏବେ ଯେତେବେଳେ ସଂଖ୍ୟା ଆସୁଛି, ମାର୍କେଟ କିଭଳି ଭାବେ କ୍ରାସ୍ କରୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ମାର୍କେଟ ସବୁବେଳେ ଯୋଡ଼ି ହେଇଥାଏ ନିର୍ବାଚନ ସମୟରେ କ'ଣ ଫଳ ହେବ, କ'ଣ ହେବ ନାହିଁ, ଏହାକୁ ନେଇ ପୁରାପୁରି ନିର୍ଭର କରିଥାଏ। କିନ୍ତୁ ବଡ଼ କଥା ଆମେ ଆଲୋଚନା କରୁଛେ, ଭୋଟରଙ୍କ କ'ଣ ମୁଡ୍ ରହିଥିଲା, ଭୋଟର କ'ଣ ଚାହିଁଛନ୍ତି, ଭୋଟର ସତ୍ତା ପରିବର୍ତ୍ତନ କରିଦିଅନ୍ତି, ଭୋଟର ନୂଆ ସତ୍ତାକୁ ଆଣିଦିଅନ୍ତି। ଏ କଥା ତ ଦେଖିଛେ ଅନେକ ସମୟରେ, କାରଣ ସେମାନେ ହେଉଛନ୍ତି ସବୁଠୁ ଆଗରେ ବା ସବୁଠୁ ଉପରେ ଯେଉଁମାନେ ଭାଗ୍ୟ ନିର୍ଦ୍ଧାରଣ କରନ୍ତି ପ୍ରାର୍ଥୀମାନଙ୍କର। ଆମ ସହିତ ଅଛନ୍ତି ତମାମ ଗେଷ୍ଟ ଅଛନ୍ତି, ଆମେ ଲଗାତାର ଆଲୋଚନା କରୁଛେ। ପୁଣି ଥରେ ଫେରିବି, ଦେବାଶିଷ ବାବୁ ଅଛନ୍ତି। ଦେବାଶିଷ ବାବୁ।
ଓକେ, ଆମେ ଆଉ ଟିକେ ଖାଲି ଦେଖେଇବା, ଗାୟତ୍ରୀ। ପଦମପୁରରେ ରାଉଣ୍ଡ 4 ସୁଦ୍ଧା ବର୍ଷା ଆଗରେ ରହିଛନ୍ତି ଏବଂ 883 ଭୋଟର କଥା ସାମ୍ନାକୁ ଆସୁଛି। ବର୍ଷା ସିଂ ବରିହା 883 ଭୋଟରେ ଆଗୁଆ ରହିଛନ୍ତି। ରାଉଣ୍ଡ 4ର ଚିତ୍ର ଇଏ ସାମ୍ନାକୁ ଆସୁଛି। ଆମେ ଯେତେବେଳେ ବର୍ଷା ସିଂ ବରିହାଙ୍କ କଥା କହୁଛେ, ସେମିତି ଦୀପାଳି ଦାସଙ୍କର କଥା କହୁଛେ। ରାଉଣ୍ଡ 10 333ରେ ଆଗୁଆ ରହିଛନ୍ତି। 10 ରାଉଣ୍ଡରେ ବୋଧହୁଏ 333 ଭୋଟରେ ଦଶମ ରାଉଣ୍ଡରେ ଆଗୁଆ ରହିଲେ। ଇଏ ଯାହା ଚିତ୍ର ସାମ୍ନାକୁ ଆସୁଛି, ଝାରସୁଗୁଡ଼ାର ଚିତ୍ର। ଏବଂ ସିଧାସଳଖ ଆମେ ବର୍ଷା ସିଂ ବରିହା ଆଉ ଦୀପାଲି ଦାସ, ଏ ଦୁଇ ଜଣ ବାଇଇଲେକ୍ସନରେ ଜିତିଥିଲେ ଆଉ ବିଧାୟିକା ମଧ୍ୟ ବନିଥିଲେ। ଆଉ ଦ୍ୱିତୀୟ ଥର ପାଇଁ ସେ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଉଭୟଙ୍କର ବାପାଙ୍କର ଦେହାନ୍ତ ହେଇଥିଲା, ବାଇଇଲେକ୍ସନ ଲଢ଼ିଥିଲେ ଏବଂ ଜିତିଥିଲେ ମଧ୍ୟ। ଆଉ ବର୍ତ୍ତମାନ ସମୟରେ ସିଏ, ଗାୟତ୍ରୀ, ଆସୁଛନ୍ତି ସାମ୍ନାକୁ। ରୋହିତ ପୂଜାରୀ ଆଗୁଆ ଅଛନ୍ତି। ରାଉଣ୍ଡ 2ରେ 873 ଖଣ୍ଡ ଭୋଟରେ ଆଗୁଆ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ସମ୍ବଲପୁର ବିଧାନସଭା ଆସନରୁ ଲଢୁଛନ୍ତି। ଜୟନାରାୟଣ ମିଶ୍ର ସେଠି ବିଧାୟକ ମଧ୍ୟ ରହିଛନ୍ତି ଆଉ ରୋହିତ ପୂଜାରୀ ଆଗରେ ଅଛନ୍ତି। ଇଏ ଚିତ୍ର, ଗାୟତ୍ରୀ, ସାମ୍ନାକୁ ଆସୁଛି ସମ୍ବଲପୁରରୁ।
ନିହାତି ଭାବରେ ଏଇ ରାଜ୍ୟର ଆମେ ଦେଖୁଛେ। ଆଉ ଗୋଟେ ପଟେ, ଅବିନାଶ, ଆମେ ମୂଳରୁ ଆଲୋଚନା କରିଛେ କି କିଭଳି ଭାବେ ରହିବ ଏଥର ଜନାଦେଶ 2024, ଜାତୀୟ ସ୍ତରରେ କୁହନ୍ତୁ ବା ରାଜ୍ୟ ସ୍ତରରେ କୁହନ୍ତୁ। ଆମ ସହିତ ମଧ୍ୟ ଅଛନ୍ତି ଅମିତ ମଲ୍ଲିକ, ନଳିନ ପାତ୍ର ଅଛନ୍ତି, କିନ୍ତୁ ତାଙ୍କ ପାଖକୁ ପ୍ରଥମେ ଯିବି। ସାର୍, ଆଉ କିଛି ସମୟ ପୂର୍ବରୁ ମାର୍କେଟକୁ ନେଇ ଆଲୋଚନା କରିଥିଲେ। ମାର୍କେଟକୁ ନେଇ ଆପଣ କ'ଣ କହିବେ? ମାର୍କେଟ ଏବେ କ୍ରାସ୍ କରିଛି। ଏଇ ଏକ୍ଜିଟ୍ ପୋଲ୍ରେ ଆପଣ ଦେଖିଲେ ମାର୍କେଟ ଉଠିଥିଲା।
ଇନିସିଆଲ ଯେଉଁ ଟ୍ରେଣ୍ଡ ଚାଲିଛି ତାକୁ ନେଇକି ମାର୍କେଟରେ ଗୋଟେ ପାନିକ୍ ସିଚୁଏସନ୍ ଆସେ। ମାର୍କେଟରେ ସଦାବେଳେ ସମସ୍ତେ ଚାହାନ୍ତି, ମାର୍କେଟରେ ଯେଉଁମାନେ ଇନଭେଷ୍ଟର ସେମାନେ ଚାହାନ୍ତି ଯେ କ'ଣ ହେବ, ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ସେମାନେ ଚାହାନ୍ତି। ଆଉ ଯଦି ଏଇଟା ଭଲାଟାଇଲ୍ ମାର୍କେଟ ଏଇ ସମୟରେ ରହିବାଟା ଏଇଟା କିଛି ସେମିତି କିଛି ବଡ଼ କଥା ନୁହେଁ। ଆସ୍ତେ ଆସ୍ତେ ମାର୍କେଟଟା ସମ୍ଭାଳିଯିବ। ୟା ପରେ ଯଦି ମାର୍କେଟକୁ ଯେଉଁ ଫେଭରେବଲ୍ କଣ୍ଡିସନ୍ସ ହେଉଛି, ଆଟଲିଷ୍ଟ 280, 290 ଖଣ୍ଡେ ଯଦି ଗୋଟେ କନଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ସେ ଚାହାନ୍ତି, ଯେଉଁଥିରେ କି ଡିସିସନ୍ ହେବ, ପଲିସି ମେକିଂରେ ଗୋଟେ ସେମାନଙ୍କୁ ଫାଇଦା ମିଳିବ। ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁଗୁଡ଼ାକ ଇନଭେଷ୍ଟମେଣ୍ଟ ରହିଛି, ଗୁଡ଼ାଏ ଇନଭେଷ୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ ରହିଛି। ସୋ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚେଞ୍ଜ ହେବ, ସୋ ଅଟୋମେଟିକାଲି ସେଇ ସେୟାର ଯେଉଁଗୁଡ଼ାକ ରହିଛି, ଇନଭେଷ୍ଟମେଣ୍ଟ ରହିଛି, ସେଟାକୁ କ୍ରାସ୍ କରିଥାଏ। ସୋ ଲୋକ ଯେତେବେଳେ ଯେଉଁ ଏଇ ପର୍ଯ୍ୟାୟ ଦେଖନ୍ତୁ, ସଟା ମାର୍କେଟ କଥା କୁହନ୍ତୁ କିମ୍ବା ଏଇ ଯେଉଁ ଆପଣ ଦେଖନ୍ତୁ ଏଇ ମାର୍କେଟଟା ଯେଉଁ ସେନସେକ୍ସ କଥା କୁହନ୍ତୁ, ଇଏ ଗ୍ରାଜୁଆଲି ଏଇ ଫେଜ୍ରେ କମିବା ବଢ଼ିବା ଏଇଟା ସାଧାରଣତଃ। ଏର୍ଲି ମାର୍କେଟ ଯେତେବେଳେ ଟ୍ରେଣ୍ଡ ଆମର ଖୋଲିବ 9ଟା 10ଟା ବେଳେ, ଲୋକ ପ୍ୟାନିକଲି ସେମାନେ ୱିଥଡ୍ର କରିଥିବେ ଆଣ୍ଡ ତାପରେ ପରେ ସନ୍ଧ୍ୟା ସୁଦ୍ଧା ଯଦି ସେମାନେ ଦେଖନ୍ତି ଯେଉଁ ସରକାର ଟ୍ରେଣ୍ଡ ଯାଉଛି, ସୋ ସେଇପଟେ ସେମାନେ ମାର୍କେଟଟାକୁ ସୁଧୁରିଯିବ କାଲି ସୁଦ୍ଧା।